ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପନ୍ନ ହୋଇଛି। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବୀର ବେଶ ବା ପରଶୁରାମ ବେଶ ଅନୁଷ୍ଠିତ ହୋଇଛି। ତେବେ ନିର୍ଦ୍ଧାରିତ ଭୋର 4ଟା ପରିବର୍ତ୍ତେ 3 ଘଣ୍ଟା ବିଳମ୍ବରେ ସକାଳ 7ଟାରେ ଆରମ୍ଭ ହୋଇଥିଲା ବେଶ। ମଙ୍ଗଳ ଆଳତୀ, ଅବକାଶ ଓ ମଇଲମ ପରେ ବେଶ ଅନୁଷ୍ଠିତ ହୋଇଛି। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ପରମ୍ପରା ଅନୁସାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ନାଗା ବେଶରେ ସଜ୍ଜିତ ହୋଇଥିବା ବେଳେ ଦେବୀ ସୁଭଦ୍ରା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତା ହୋଇ ତ୍ରିଭୁବନେଶ୍ୱରୀ ବେଶରେ ସଜ୍ଜିତା ହୋଇଛନ୍ତି। ଶ୍ରୀମନ୍ଦିରର ପ୍ରମୁଖ ସେବକ ଭିତରଚ୍ଛ ମହାପାତ୍ର, ତଳିଛ ମହାପାତ୍ରଙ୍କ ଉପସ୍ଥିତିରେ ପୁଷ୍ପାଳକ ସେବକମାନେ ଏହି ବେଶ କରାଇଛନ୍ତି। ନାଗାର୍ଜୁନ ବେଶରେ ହାଣ୍ଡିଆ ଶିରଣାସ୍ତ୍ରକୁ ଭଣ୍ଡି ଫୁଲ ଓ କଦମ୍ବ ଫୁଲ କାଠିରେ ସଜାଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଖଞ୍ଜି ଦିଆଯାଇଛି। ହାଣ୍ଡିଆ ଉପରେ ପାଉଳି, ଚନ୍ଦ୍ରହାର, ବେଙ୍ଗପାଟିଆ, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦିରେ ସଜ୍ଜିତ ହୋଇଛି। ମହାପ୍ରଭୁଙ୍କ ପୃଷ୍ଠଦେଶର ଉଭୟ ପାର୍ଶ୍ୱରେ ତୀରପୂର୍ଣ୍ଣ ତୁଣୀର ସହିତ ଅନ୍ୟାନ୍ୟ ଅସ୍ତ୍ରମାନ ଖଞ୍ଜାଯାଇଛି। ପ୍ରାରମ୍ଭରେ ବେଶକାରୀମାନେ ଠାକୁରଙ୍କୁ ପାଟବସ୍ତ୍ର, ଶିରକାପଡ଼ା, ଫୁଟା ପହରଣ, ବଳା ଇତ୍ୟାଦି ଲାଗି କରିବା ପରେ ସିଲ୍କ କନାରେ ପ୍ରସ୍ତୁତ ବେଶ ପିନ୍ଧାଇଥିଲେ। ସେପଟେ ଏଥର କରୋନା ଯୋଗୁଁ କଟକଣା ଭିତରେ ଅନୁଷ୍ଠିତ ହୋଇଛି ବେଶ। ଭଗବାନଙ୍କୁ ଦେଖି ନପାରି ଭାବ ବିହ୍ୱଳ ହୋଇଉଠିଛି ଭକ୍ତ। 25 ବର୍ଷ ପରେ ଦୁର୍ଲଭ ବେଶ ହେଉଥିବା ବେଳେ ଭକ୍ତ କିନ୍ତୁ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହୋଇଛି। ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ମରିଚିକୋଟ ଛକଠାରୁ ଜହ୍ନିମୁଣ୍ଡିଆ ଛକ, କାକୁଡ଼ିଖାଇ ଛକ, ଗାଣ୍ଡୁଆ ଚଉରା ଛକ, ଗଡ଼ନ୍ତି ଛକ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ରାତି 2ଟାରୁ 144 ଧାରା ଜାରି କରାଯାଇଛି। ଚନ୍ଦ୍ର ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯାହା ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଉଛନ୍ତି ଯେ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଛି, କିନ୍ତୁ ବିଡ଼ମ୍ବନାର କଥା ଭକ୍ତମାନେ ତାକୁ ସ୍ୱଚକ୍ଷୁରେ ଦେଖିପାରିବେ ନାହିଁ।
ନିଶ୍ଚିତ ଭାବେ ମଧୁ, ଖାଁ ଖାଁ ସିଂହଦ୍ୱାର, ଖାଁ ଖାଁ ବଡ଼ଦାଣ୍ଡ। ଯେଉଁ ଭକ୍ତ ଆଜି ଏଠି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଆଜି ବଡ଼ଦାଣ୍ଡ ପ୍ରକୋପିତ ହେଉଥାନ୍ତା, ଆଜି ସେ ବଡ଼ଦାଣ୍ଡ ଖାଁ ଖାଁ ହେଇଛି। ସିଂହଦ୍ୱାର ସାମ୍ନାରେ ଭକ୍ତ ନାହାନ୍ତି। ପତିତ ପାବନକୁ ଯେଉଁ ଭକ୍ତମାନେ ରହି ଦର୍ଶନ କରୁଥିଲେ ତା ବି ନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା, ଦୁର୍ଲଭ ନାଗାର୍ଜୁନ ବେଶରେ ଦୀର୍ଘ 25 ବର୍ଷ ପରେ ଏ ବେଶ ସିଂହାସନରେ ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହୋଇ ଦର୍ଶନ ଦେଉଛନ୍ତି, କିନ୍ତୁ ଭକ୍ତ ଏହାର ଦର୍ଶନ ପାଉନି। ଯେଉଁ ସେବାୟତମାନେ ସେବା କରୁଛନ୍ତି ମହାପ୍ରଭୁଙ୍କର, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ନୀତିକାନ୍ତି କରାଯାଇଥିଲା, ନୀତିକାନ୍ତିରେ ବି କିଛି ବିଳମ୍ବ ଘଟିଥିଲା, ତ କ'ଣ ରହିଥିଲା ପୁରା ଘଟଣା ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଦୁର୍ଲଭ ନାଗାର୍ଜୁନ ବେଶ ଦୀର୍ଘ 25 ବର୍ଷ ପରେ କିଭଳି ଭାବେ ବେଶ ଅନୁଷ୍ଠିତ ହେଲା, କିଭଳି ଭାବେ ନୀତିକାନ୍ତି ହେଲା, କିଛି ବିବାଦ ବି ହେଇଥିଲା ଯାହାକୁ ଜିଲ୍ଲାପାଳ ନେଇକି ତୁଟେଇ ଦେଲେ ବିବାଦକୁ।
ଆଜି ପ୍ରଶାସକ ଯେଉଁ ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ପୂଜା, ତାପରେ ଆମର
ପ୍ରତିକ୍ରିୟା ନେଉଛନ୍ତି କିଭଳି ଭାବରେ ଆଜିର ବେଶକୁ ସେମାନେ ସମ୍ପନ୍ନ କରିଛନ୍ତି, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ ଆମେ ଆପଣଙ୍କର କଥା ଶୁଣିପାରୁନାହୁଁ। ତେବେ ଆଉ ଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପନ୍ନ ହୋଇଛି। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବୀର ବେଶ ବା ପରଶୁରାମ ବେଶ ଆଜି ଅନୁଷ୍ଠିତ ହୋଇଛି। ନିର୍ଦ୍ଧାରିତ ଭୋର 4ଟା ପରିବର୍ତ୍ତେ 3 ଘଣ୍ଟା ବିଳମ୍ବରେ ସକାଳ 7ଟାରେ ବେଶ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ, ଅବକାଶ, ମଇଲମ ପରେ ବେଶ ଅନୁଷ୍ଠିତ ହୋଇଛି। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି ଯେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପନ୍ନ ହୋଇଛି। ତେବେ ପରମ୍ପରା ଅନୁସାରେ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ନାଗା ବେଶରେ ସଜ୍ଜିତ ହୋଇଛନ୍ତି। ଦେବୀ ସୁଭଦ୍ରା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତା ହୋଇ ତ୍ରିଭୁବନେଶ୍ୱରୀ ବେଶରେ ସଜ୍ଜିତା ହୋଇଛନ୍ତି। ଶ୍ରୀମନ୍ଦିରର ପ୍ରମୁଖ ସେବକମାନେ ମହାପ୍ରଭୁଙ୍କୁ ଆଜି ନାଗାର୍ଜୁନ ବେଶରେ ସଜାଇଛନ୍ତି। ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆପଣ ସେବାୟତଙ୍କଠାରୁ ବୁଝାଉଥିଲେ ଯେ କିଭଳି ଭାବରେ ଆଜିର ଏହି ଦୁର୍ଲଭ ବେଶକୁ ସେମାନେ ସମ୍ପନ୍ନ କରିଛନ୍ତି, ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ମଧୁ, ଆମ ସହିତ ସିଂହାରୀ ସେବାୟତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଆଜି ମହାପ୍ରଭୁଙ୍କ ବେଶ କରାଗଲା, ଯେଉଁ ନୀତିକାନ୍ତିରେ 2 ଘଣ୍ଟା ବିଳମ୍ବ ବି ରହିଥିଲା, ଜିଲ୍ଲାପାଳ ଆ ଭିତରେ ହସ୍ତକ୍ଷେପ କରିଥିଲେ, ବିବାଦ ତୁଟିଥିଲା, ମହାପ୍ରଭୁ ରତ୍ନ ସିଂହାସନ ନାଗାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି।
ନାଇଁ, ପ୍ରକୃତ ପକ୍ଷେ ଆଜି ନିର୍ଘଣ୍ଟ ଯାହା ଥିଲା, ସମୟ ନିର୍ଘଣ୍ଟ ଯାହା ଥିଲା ନାଗାର୍ଜୁନ ବେଶର, ଯେଉଁ ସମୟ ଭିତରେ ସମ୍ପାଦନ ହେବା କଥା ସୁଚାରୁରୂପ ହୋଇଛି। ଆପଣ ଦେଖନ୍ତୁ, ପଞ୍ଚୁକ 5 ଦିନ ଯାକ ପ୍ରଥମ ଦିନରେ ମଧ୍ୟ କିଛି ସମୟ ବିଳମ୍ବ ଘଟିଥିଲା। ଇଏ ମହାପ୍ରଭୁଙ୍କ ନୀତିକାନ୍ତିରେ କେତେବେଳେ କ'ଣ କେଉଁଠି ତ୍ରୁଟି ପରିଲିଖିତ ହେଲେ ବିଳମ୍ବିତ ହେଇଯାଏ, ସେମିତି କିଛି ନାହିଁ ଭିତରେ, ସେମିତି ବିବାଦ ବିଶେଷ ଦେଖାଦେଇନି। ଇଏ ଗୋଟେ ଦୁର୍ଲଭ ବେଶ, ସମସ୍ତଙ୍କ ମନରେ ଗୋଟେ ଆନ୍ତରିକତା ଥାଏ ଯେ ଆଜି ନାଗାର୍ଜୁନ ବେଶ ହେବ, ନାଗାର୍ଜୁନ ବେଶ ଆମେ ସମସ୍ତେ ଯିବୁ ଦେଖିବା ପାଇଁ, ଯାହାଫଳରେ କି ଟିକେ ବିଶେଷ କରି ସେବାୟତମାନଙ୍କର ଆଗମନରେ କିଛି ସେବାୟତଙ୍କର ଉପଯୁକ୍ତ ଯୋଗୁଁ ସେଠାରେ ଗହଳି ସମ୍ପାଦନ ହେଲା, ଯେଉଁଟାକୁ କଲେକ୍ଟର ମହାଶୟ ଯାଇ ତାଙ୍କୁ ପୁଣି ପୁନର୍ବାର ସମାଧାନ କରି ଆସିଲେ। ସେମିତି କିଛି ବିବାଦ ଦେଖାଦେଇନି ମନ୍ଦିର।
ଏବେ କ'ଣ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର? ବେଶ ଓଲାଗି କେତେବେଳେ ହେବ, କ'ଣ କ'ଣ ସବୁ ନୀତିକାନ୍ତି ଚାଲିଛି, କେତେବେଳେ?
ବର୍ତ୍ତମାନ ଅଧଘଣ୍ଟା ହେଲା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ସମ୍ପାଦନ କରି ସିଂହାରୀ ସେବକମାନେ ସିଂହାସନରୁ କର୍ପୂର ଲାଗି ହୁଏ। ପ୍ରତ୍ୟେକ ବେଶ ପରେ କର୍ପୂର ଲାଗି ଅଛି, କର୍ପୂର ଲାଗି କରି ଭିତରଛୁ ତଳୁଛୁ ଏବଂ ସିଂହାରୀ ସେବକମାନେ ତଳକୁ ଓହ୍ଲେଇଲା ପରେ ପାଣି ପଡ଼େ। ପାଣି ପଡ଼ି ସେଇ ଜାଗା ସଫା ହେଲା ପରେ ଆପଣଙ୍କର ବଲ୍ଲଭ ଭୋଗ, ବର୍ତ୍ତମାନ ବଲ୍ଲଭ ଭୋଗ ସମ୍ପାଦନ ଚାଲିଛି। ବଲ୍ଲଭ ଭୋଗ ପରେ ମହାପ୍ରଭୁଙ୍କର ଧୂପ, ଯେଉଁଟା ଆପଣଙ୍କର ପ୍ରଥମ ଭୋଗ, ପ୍ରଥମ ରାଜଭୋଗ ଯେଉଁଟା, ସେ ରାଜଭୋଗ ସମ୍ପାଦନ ହେବ। ସମ୍ପାଦନ ପରେ ଏଇ କାର୍ତ୍ତିକ ମାସର ବାଳଭୋଗ ଗୋଟେ ସ୍ୱତନ୍ତ୍ର ଭୋଗ ଥାଏ, ବାଳଭୋଗ ସମ୍ପାଦନ ହେବ। ତାପରେ ଭଣ୍ଡ ଭୋଗ ସରିବ। ସରିଲା ପରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ମଇଲମ ହେବ, ଯାହା ଓଡ଼ଲାଗି ହେବ ବୋଲିକା ଆପଣମାନେ।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସିଙ୍ଗାରୀ ସେବାୟତ ଆମକୁ କହୁଥିଲେ, ଏ ଯେଉଁ ଦୁର୍ଲଭ ବେଶ ରହିଛି ମହାପ୍ରଭୁଙ୍କର, ବିଭିନ୍ନ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଥାଏ। ତ ଏ ନୀତିକାନ୍ତି ଭିତରେ ବାଳ ଭୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋଗ ଥାଏ। ଆଉ ଦୁର୍ଲଭ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, 16 ପ୍ରକାର ଆୟୁଧ ଗ୍ରହଣ କରିଛନ୍ତି। ଆଉ ଜଣେ ସେବାୟତ ଆମ ସହିତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ, ଦୀର୍ଘ 25 ବର୍ଷ ପରେ ସେବା ମିଳିଛି ଆପଣଙ୍କୁ ଦେଖିବା ପାଇଁକା, ଯାଉଛନ୍ତି ମନ୍ଦିର ଭିତରକୁ, କିଭଳି ଏବେ ବେଶ ମହାପ୍ରଭୁଙ୍କର ହେଇଛି?
ବର୍ତ୍ତମାନ ଏଇ ଯେଉଁ ନାଗାର୍ଜୁନ ବେଶ, ଏଇଟା ବୀରଦର୍ପ ବେଶ କୁହାଯାଏ। ପ୍ରଭୁଙ୍କର ଯେଉଁ ବୀରଦର୍ପ ବେଶ, ନାଗାଙ୍କର ତୁଳନା ହେଉଛି ବୀରଦର୍ପ ସାଙ୍ଗରେ। ସେ ବୀରଦର୍ପ ବେଶ ଯେଉଁ 25 ବର୍ଷ ପରେ ଅନୁଷ୍ଠିତ ହେଉଛି, ୟା ପୂର୍ବରୁ 27 ବର୍ଷ ପୂର୍ବରୁ ହୋଇଥିଲା, 93 94 ଦୁଇଥର ବି ମାନେ ପାଖାପାଖି 2 ବର୍ଷ ଅନୁଷ୍ଠିତ ହୋଇଥିଲା। ଅବଶ୍ୟ ସେ ବର୍ଷ ବି ଆମେମାନେ 25 ବର୍ଷ ତଳେ ଗଲା, ଆମକୁ 20-25 ବର୍ଷ ହେଇଥିଲା, 23 ବର୍ଷ ହେଇଥିଲା, ଆମର ଅଭିଜ୍ଞତା ଥିଲା ବଟ୍ ଆମର।
ନିହାତି ଭାବରେ ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଚଳିତ ବର୍ଷର ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ହୋଇଛି, ସବୁ ପର୍ବପର୍ବାଣୀ ଯାତ୍ରା ପରି ଏହା ମଧ୍ୟ ଫିକା ପଡ଼ିଯାଇଛି। କିନ୍ତୁ ନାଗାର୍ଜୁନ ବେଶ କିଛି ନିଆରା ଥିଲା, କାରଣ 25 ବର୍ଷ ପରେ ପଡୁଥିଲା। ଶ୍ରଦ୍ଧାଳୁ ଆଶା କରି ରହିଥିଲେ ଯେ ମହାପ୍ରଭୁଙ୍କର ଏ ବେଶକୁ ଦେଖିବେ, କିନ୍ତୁ ତାହା ମଧ୍ୟ ମଉଳି ଯାଇଛି, କେହି ବି ଦେଖିପାରି ନାହାନ୍ତି। ତେଣୁ ଏ ଗୋଟେ ମନରେ ଅଫସୋସ ରହିଯାଇଛି ସମସ୍ତଙ୍କର।